ତ ଆଜିକା ତାହେଲେ ମାର୍କେଟର ସେସନଟା ଆପଣ ଦେଖିପାରୁଥିବେ, ଏଇଠି ସେମିତି କିଛି ଆପଣଙ୍କୁ ଖାସ୍ ଦେଖିବାକୁ ମିଳେନି। ଆପ୍ରୋକ୍ସିମେଟଲି 0.25 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଆପଣ ଦେଖିପାରୁଥିବେ ଆଜ୍ଞା। ବଟ୍ ଆଜିକାର ମାର୍କେଟ ପାଇଁ ଗୋଟେ ସବୁଠୁ ବଡ଼, ଆପଣ କହିପାରିବେ ସାରା ଆମର ପୁରା ଭାରତବାସୀମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆମର ଅଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ମାର୍କେଟ ତାକୁ ବହୁତ ଭଲସେ welcome ବି କରିଛି। ଆଉ ତା ସହିତ ବି ଆମର ଗୋଟେ ଏମିତି ଗୋଟେ ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣମାନେ କହିପାରିବେ ଆମ ଚନ୍ଦ୍ରୟାନ 3କୁ, ଯେଉଁଟାକି ଆପଣ କହିପାରିବେ ଆମ ମୁନ୍ରେ ଲ୍ୟାଣ୍ଡିଂ କରିବାରେ ବହୁତ କିଛି ହେଲ୍ପ କରିଛି ଆଜ୍ଞା। ତ କେଉଁ ଷ୍ଟକ୍ ବିଷୟରେ ମୁଁ କଥାବାର୍ତ୍ତା ହେଉଛି, ଯେଉଁଟାକି ଆପଣଙ୍କୁ ଆଗକୁ ଜଣା ପଡ଼ିଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର ମୁଭମେଣ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ପଜିଟିଭ୍ ସେଣ୍ଟିମେଣ୍ଟ। 2 ଦିନ ହେଲାଣି କଣ୍ଟିନ୍ୟୁଅସଲି ଷ୍ଟକ୍ଟା ତଳକୁ ଯାଉଥିଲା, ମାନେ ଆପଣ ଇଣ୍ଡାଇସେସଟା ତଳକୁ ଯାଉଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ ଗୋଟେ ହାଲକା ଫୁଲକା ପଜିଟିଭ୍ ମୁଭମେଣ୍ଟ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆମର ଗ୍ଲୋବାଲ୍ ସେଣ୍ଟିମେଣ୍ଟର ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 0.31 ଆସପାସର ଆପଣମାନଙ୍କୁ ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି ଆଜ୍ଞା। ତ ଆମେ ତାହେଲେ କାଲି ତାହେଲେ ଦେଖିବା ଯେ ମାର୍କେଟ ତାହେଲେ କେମିତି କ'ଣ ଆପଣଙ୍କୁ ମୁଭମେଣ୍ଟ ଦେଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଆମର ଅଛନ୍ତି କିଏ କିଏ? Hindalco, Axis Bank, ICICI Bank, Divi's Lab ଆଉ L&T ଆଜ୍ଞା। ଆଉ ଯଦି ଆମେ ଦେଖିବା ଟପ୍ ଲୁଜର୍ସରେ, ତାହେଲେ ଏଇଠି ଆମେ ଦେଖିପାରୁଥିବେ ଆଦାନୀ ଏଣ୍ଟରପ୍ରାଇଜେସ୍, ଜିଓ ଫାଇନାନ୍ସ। ଆପଣ କହିପାରିବେ ଜିଓ ଫାଇନାନ୍ସ ନିଫ୍ଟି ଫିଫ୍ଟିର ପାର୍ଟ ନୁହଁ, ବହୁତ ଜଲ୍ଦି ଏଇଟା ଆଉଟ୍ ହେବାକୁ ଯାଉଛି। ବଟ୍ ସେଇ ସେମ୍ କଥା ଆପଣଙ୍କୁ ଯାହା ମୁଁ କାଲି କହିଥିଲି ଜିଓ ଫାଇନାନ୍ସ ବିଷୟରେ ଆଜ୍ଞା, ଆପଣମାନେ ଅଧିକ ୱରି ହୁଅନ୍ତୁନି ଜିଓ ଫାଇନାନ୍ସ ପାଇଁ। ହଁ, ମେ ବି ଏବେ ବହୁତ ବଡ଼ ବଡ଼ ଇନଭେଷ୍ଟର ମାନେ ଏକ୍ଜିଟ୍ ନେଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଗୋଟେ ଏମିତି ଲୋୟର ସର୍କିଟ୍ରେ। ବହୁତ ଜଲ୍ଦି ଏଇଟା ଷ୍ଟେବଲ୍ ହେଇଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ ନମ୍ବର ଆପଣ ଦେଖିପାରୁଥିବେ ଆଦାନୀ ପୋର୍ଟ ହେଇଗଲା, ସନ୍ ଫାର୍ମା ଆଉ ଟେକ୍ ମହିନ୍ଦ୍ରା ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଆପଣଙ୍କୁ ଦେଖାଯାଉଛି ICICI bank, ଯେଉଁଟାକି ଆପଣଙ୍କୁ ବହୁତ ହି ଆଗରୁ ମୁଁ କହିଛି ଯେ ଏଇ ୱାଣ୍ଡରଫୁଲ୍ ଷ୍ଟକ୍କୁ ଆପଣ କେବେ ଭୁଲିବେନି ଆପଣଙ୍କ ପୋର୍ଟଫୋଲିଓରେ ପକାଇବା ପାଇଁ ଆଜ୍ଞା। ଆଉ ଏସ୍ପେସିଆଲି ICICI ବ୍ୟାଙ୍କକୁ ଆପଣ କହିପାରିବେ HDFC bank ଆଉ ICICI bank, ଏଇ ଦୁଇଟା ବ୍ୟାଙ୍କକୁ ମୁଁ ବହୁତ ଅଧିକା ମାନେ ଆଡ଼ମାୟାର କରେ। ଆଉ ସେଇ କମ୍ପାନୀ ଗୁଡ଼ାକ ଆକ୍ଚୁଆଲି ଭଲ କାମ ବି କରୁଛନ୍ତି ଆଜ୍ଞା, ଆଉ ବହୁତ ବଡ଼ ଆପଣଙ୍କୁ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ବି ଦେଇଛନ୍ତି। ଆଉ ମୁଁ ଏସ୍ପେସିଆଲି ପର୍ସନାଲି ଭାବେ ଯେ ICICI bank at least deserve କରେ 4 ଡିଜିଟ୍ ବାଲା ନମ୍ବର ଆଜ୍ଞା, ଯେଉଁଟା ଆପଣ କହିପାରିବେ ମୋର୍ ଦାନ୍ 1000 ଲେଭେଲ୍, ଯେଉଁଟାକି ମୋ ହିସାବରେ ବହୁତ ଜଲ୍ଦି ସେ ଆଚିଭ୍ ବି କରିଦେବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଥିଲେ ମୋ ଭିଡ଼ିଓର ଷ୍ଟାର୍ଟିଂରେ ଯେ ଆଜିକା ଡେ ଆମ ଭାରତବାସୀମାନଙ୍କ ପାଇଁ ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଦିନ, କାହିଁକି ନା ଆଜିକା ଡେରେ ଆପଣ ଦେଖିପାରୁଥିବେ ଫାଇନାଲି ଆମ ଚନ୍ଦ୍ରୟାନ 3 ଆମ ମୁନ୍ରେ ଆମର ଲ୍ୟାଣ୍ଡ କରିଦେଇଛନ୍ତି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ମାନେ ବଡ଼ କଥା ଆମ ଇଣ୍ଡିଆ ପାଇଁ ଏସ୍ପେସିଆଲି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ଟ୍ୱିଟ୍ଟେ ବି ଆସିଛି ଆମର କାହା ତରଫରୁ? ଆମ ଇଲନ୍ ମସ୍କ ସାର୍ଙ୍କ ତରଫରୁ ଆଜ୍ଞା, ଯେଉଁଟା ଆପଣ ସମସ୍ତେ ଜାଣିଥିବେ ଚର୍ଚ୍ଚା ଆମର ଟ୍ୱିଟରର ଯିଏ ମାଲିକ ଆପଣ କହିପାରିବେ, କିଏ ଟ୍ୱିଟର ତ ନୁହଁ ଏବେ ମାନେ ଆପଣ କହିପାରିବେ ଏକ୍ସ ନା ସେଟା ଏବେ ମାନେ ରିନେମ୍ ହେଇଯାଇଛି, କି ଆପଣ କହିପାରିବେ ସ୍ପେସଏକ୍ସର ମାଲିକ ଆପଣ କହିପାରିବେ, କି ଆପଣ କହିପାରିବେ ଆମର ଟେସ୍ଲାର ମାଲିକ। ତ ଆପଣ ଦେଖିପାରୁଥିବେ ଇଲନ୍ ମସ୍କ। ଇଲନ୍ ମସ୍କ କ'ଣ କରିଛନ୍ତି ତାହେଲେ? ସେ ଗୋଟେ ରିଆକ୍ଟ କରିଛନ୍ତି ଯେ ଚନ୍ଦ୍ରୟାନ 3 ଭର୍ସେସ୍ ଆପଣ ଦେଖିପାରୁଥିବେ ଏଠି ଗୋଟେ ହଲିଉଡ଼ର ଗୋଟେ ମୁଭିର ବଜେଟ୍ ହିସାବରେ ଆଜ୍ଞା। ଆପଣ ଦେଖିବେ ମୁଭିଟା ଗୋଟେ ବହୁତ ହି ବଢ଼ିଆ ମୁଭିଟା, ଗୋଟେ ମାନେ ଫ୍ୟୁଚରିଷ୍ଟିକ୍ ଆପଣ ମୁଭି କାଇଣ୍ଡ ଅଫ୍ ଆପଣ କହିପାରିବେ। ଆଉ ଯଦି ଆପଣ ଏଠି ଗୋଟେ ମାର୍କ କରିବେ ଆମର ଯେତିକି ଆମ ମାନେ ବନା ହେଇଛି ଆମର ଚନ୍ଦ୍ରୟାନ 3ର ଟୋଟାଲ୍ ବଜେଟ୍ଟା ଆପଣ ଦେଖିପାରୁଥିବେ କେତେ ବଜେଟ୍, $75 million ଆସପାସ ଆଜ୍ଞା। ଯଦି ଆପଣ ମୁଭି କଥା ଦେଖିବେ ତାହେଲେ $165 million। ତ ଏଇଠି ଆପଣ କମ୍ପାରିଜନ୍ କରିପାରୁଛନ୍ତି ଆଜ୍ଞା। ଆଉ ସବୁବେଳେ ଆପଣ ସମସ୍ତେ ଜାଣିଛନ୍ତି ଆମ ଇସ୍ରୋ ସବୁଠୁ ଅଧିକା ଫେମସ୍ ଆଜ୍ଞା ଯେ ଏଇସବୁ ଜିନିଷରେ କଷ୍ଟ କଟିଂ ଉପରେ ଆଜ୍ଞା। ଆମେ ଦେଖିଥିଲେ ମଙ୍ଗଳାୟାନରେ, ଏବେ ଆମେ ଦେଖିଲେ ଚନ୍ଦ୍ରୟାନରେ ଆଜ୍ଞା। ତ ସେଇ ସେମ୍ କାଇଣ୍ଡ ଅଫ୍ ଜିନିଷ ଆମେ ଦେଖି ଆସୁଛେ, କାହିଁକିନା ଆମ ଭାରତବାସୀ ଆପଣ କହିପାରିବେ ସବୁ ଜିନିଷରେ ଆଡ଼ଜଷ୍ଟ କରିକି ଚଳେଇବା ଗୋଟେ ସବୁଠୁ ଭଲସେ ଜାଣିଛନ୍ତି ଆଜ୍ଞା, ରାଦର ଦେନ୍ ଆମର ନାସା କାଇଣ୍ଡ ଅଫ୍ ଥିଙ୍ଗ ପାଇଁ। ତ ଏଇଆ ତାହେଲେ ମୁଁ ଖାଲି କହିପାରିବି ବହୁତ ହି ବହୁତ ଆପଣମାନଙ୍କ କଂଗ୍ରାଚୁଲେସନ୍ସ, ମାନେ ବହୁତ ଖୁସିର ଦିନ ଆପଣ କହିପାରିବେ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ମାନେ ସେତେବେଳେ ମୁଁ କହିଥିଲି ଯେ ଏଇ ଚନ୍ଦ୍ରୟାନ 3କୁ ଉପରକୁ ନେବା ପାଇଁ ଆପଣ କହିପାରିବେ ଆମର ଗୋଟେ ବହୁତ ହି ଭଲ କମ୍ପାନୀ ଆମ ମାର୍କେଟରେ ଅଛି, ଯିଏକି ବହୁତ ହି ଭଲସେ ହେଲ୍ପ କରିଛି ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଏମ୍ ଟା ଟେକ୍ନୋଲୋଜି। ଆଉ ଆଜି ଦିନରେ ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ରିଟର୍ଣ୍ଣସ୍ ବି ଇଭିନ୍ ଦେଇଛି ଆମର 5.07% ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ସବୁବେଳେ ମୁଁ ମାନେ ପୂର୍ବରୁ ବି ଅଲରେଡ଼ି ଦେଖେଇଛି ବି, ମୁଁ ଆଜି ଯଦି ପୁଣି ଥରେ ଆପଣଙ୍କୁ ଦେଖେଇବି ଆଜିକାର ଏମ୍ଟା ଟେକ୍ନୋଲୋଜି କ୍ଲାଇଣ୍ଟ ଗୁଡ଼ାକ, ତାହେଲେ ଏଇଟା ଆପଣ ଦେଖିବାକୁ ମିଳିବ ବହୁତ ଦିଗ୍ଗଜ ଦିଗ୍ଗଜ କ୍ଲାଇଣ୍ଟ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ନ୍ୟୁକ୍ଲିୟର ସେକ୍ଟରମାନଙ୍କ ଭିତରେ ବାର୍କ ହେଇଗଲା କି ECL ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି ସ୍ପେସ୍ରେ ଆଉ ଯେଉଁଟାକି ଏରୋସ୍ପେସ୍ କମ୍ପ୍ଲିଟଲି ମଡ଼େଲରେ ତାହେଲେ ଏଇଟା ଆପଣଙ୍କୁ ଫର୍ଷ୍ଟ ନାଁ ଦେଖିବାକୁ ମିଳିବ ଆଜ୍ଞା, ଯେଉଁଟାକି ହେଉଛି ଇସ୍ରୋର ଆଜ୍ଞା, ଯେଉଁଟାକି ଆମ ଇଣ୍ଡିଆର ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଅର୍ଗାନାଇଜେସନ୍, କେବଳ ବିଲଙ୍ଗ କରୁଛି ଏରୋସ୍ପେସ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ ଟାଟାର ଏରୋସ୍ପେସ୍ କମ୍ପାନୀ ଆପଣ ଦେଖିପାରୁଥିବେ, ଏଇଠି ଥାଲେସ୍ ଆପଣ ଦେଖିପାରୁଥିବେ, ଏଇଠି ରାଫେଲ୍ ଆପଣ ଦେଖିପାରୁଥିବେ, କଲିନ୍ସ ଏରୋସ୍ପେସ୍ ଆପଣ ଦେଖିପାରୁଥିବେ, ଥାଲେସ୍ର ଆପଣ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ତାର ସ୍ପେସେକ୍ସ କମ୍ପାନୀ ଆଜ୍ଞା। ତ ଆପଣ ତାହେଲେ ଦେଖିପାରୁଛନ୍ତି ଯେ ଯେଉଁ ଭଳିଆ ଏମାନଙ୍କର କ୍ଲାଇଣ୍ଟ ସବୁ ଅଛି, ତା ମାନେ ଏ ଏମ୍ଟା ଟେକ୍ନୋଲୋଜିର ଆପଣ କହିପାରିବେ ଇନଭଲ୍ଭମେଣ୍ଟଟା ଆମ ଏରୋସ୍ପେସ୍ରେ ବହୁତ ହି ଅଧିକା ଅଛି ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ପୂର୍ବରୁ ହିଁ ମୁଁ କହିଥିଲି, ମାନେ ବୋଧେ 2 ବର୍ଷ ଖଣ୍ଡେ ତଳେ ଆପଣଙ୍କୁ କହିଥିଲି ମୁଁ ଯେ ଏଇ ଷ୍ଟକ୍ଟାକୁ ଆପଣ କେବେ ଭୁଲିବେନି ନଜର ରଖିବା ପାଇଁ। ନୋ ଡାଉଟ୍ ଆଜ୍ଞା, ବହୁତ ଛୋଟ କମ୍ପାନୀ, ଆପଣ କହିପାରିବେ ଗୋଟେ ବହୁତ ହି ଛୋଟ ମାନେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ ଲାର୍ଜ କ୍ୟାପ୍ କମ୍ପାନୀ ଆପଣଙ୍କ ପୋର୍ଟଫୋଲିଓ ସବୁଠୁ ଅଧିକା ରହିବା ଦରକାର, ତାପରେ ମିଡ୍ କ୍ୟାପ୍ ରହିବ ଆଜ୍ଞା, ଆଉ ତାପରେ ଆସିବ ସ୍ମଲ୍ କ୍ୟାପ୍ କମ୍ପାନୀ, ଯେଉଁଟାକି ଆପଣ କହିପାରିବେ very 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 risky ବାଲା କମ୍ପାନୀ ଆଜ୍ଞା। ବଟ୍ that doesn't mean କି ଆପଣମାନେ କେଉଁ ଷ୍ଟକ୍କୁ ଆପଣଙ୍କ ପାଖରେ ରଖିବେନି, ରଖିବେ, ବଟ୍ ଅଳ୍ପ କ୍ୱାଣ୍ଟିଟିରେ ରଖିପାରିବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଯେଉଁକି ଏମ୍ଟା ଟେକ୍ନୋଲୋଜି, ଆମେ ରେଜଲ୍ଟଟାକୁ ବି ଦେଖିଥିଲେ, ତ କ୍ୱାର୍ଟର ୱାନ୍ ରେଜଲ୍ଟଟା ବହୁତ ହି ଭଲ ଥିଲା, କିଛି ଖରାପ ନଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ ଆପଣ କହିପାରିବେ ଧୀରେ ଧୀରେ, ମାନେ ଆଜି ବୋଧେ ଅଲ୍ ଟାଇମ୍ ହାଇଟା ଟଚ୍ ବି କରିଦେଇଛି ବୋଧେ। ହଁ ଆଜ୍ଞା, ଆଜି ହିଁ ତାର ଅଲ୍ ଟାଇମ୍ ହାଇଟାକୁ ଆପଣ କହିପାରିବେ ଇଭିନ୍ ତାର ମାନେ ଏମ୍ଟା ଟେକ୍ନୋଲୋଜି ଟଚ୍ ବି ଇଭିନ୍ କରିଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ପଏଣ୍ଟ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ମାନେ ରିସେଣ୍ଟଲି ଆମ ମାର୍କେଟରେ ଲିଷ୍ଟ ହେଇଥିଲା, ସେମିତି କିଛି ମାନେ ଅଧିକା ଡ୍ୟୁରେସନ୍ ବି ହେଇନି, 2021ରେ ଆମ ମାର୍କେଟରେ ଲିଷ୍ଟ ହେଇଥିଲା। ତ ସେଥିପାଇଁ ଆପଣ ଆକୁ ଟିକେ ନଜର ରଖିପାରିବେ। ଯେହେତୁ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ଅଳ୍ପ ଘଣ୍ଟା ଆପଣ ବାଏ କରିପାରିବେ, ବଟ୍ not ନାଉ। ଟିକେ ଖାଲି ଷ୍ଟକ୍ଟା ଟିକେ ସେଟଲ୍ ଡାଉନ୍ ହଉ, କାରଣ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ରାଲିଟା ଆପଣଙ୍କୁ ଏବେ ରିସେଣ୍ଟଲି ଦେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜିକା ତାପରେ ନେକ୍ସଟ ଆମର ଯେଉଁଟାକି ନ୍ୟୁଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ରିଲେଟେଡ୍ ଟୁ କାହା ଉପରେ ଆମର, ଯେଉଁଟା ହେଉଛି ଡୋମିନୋସ୍ ପିଜା ଉପରେ ଆଜ୍ଞା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଯେ Domino's Pizza will shut down 142 store, ଯେଉଁଟାକି ରଷିଆରେ ଆଜ୍ଞା କରିବାକୁ ଯାଉଛି କମ୍ପ୍ଲିଟଲି ସଟ୍ଡାଉନ୍। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି କ'ଣ ପାଇଁ ସଟ୍ଡାଉନ୍ ହେଉଛି, କାହିଁକି ନା ଯେଉଁ ଡୋମିନୋସ୍ ପିଜାକୁ ଯିଏ ରଷିଆରେ ଯିଏ ତାକୁ ମ୍ୟାନେଜ୍ କରୁଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଡିପି ୟୁରେସିଆ ସମଥିଙ୍ଗ ଗୋଟେ ତାର ଅପରେଟର ଆଜ୍ଞା, ଯେଉଁଟାକି କମ୍ପ୍ଲିଟଲି ବ୍ୟାଙ୍କରପ୍ଟ ହେଇଯାଇଛି ଆଜ୍ଞା। ତ ଏଇଟା ତାହେଲେ ଗୋଟେ ବହୁତ ହି ବଡ଼ ବ୍ୟାଡ୍ ନ୍ୟୁଜ୍ କାହା ପାଇଁ? ଡୋମିନୋସ୍ ପିଜା ପାଇଁ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଏହା ହେଉଛି ଯେ ଡୋମିନୋସ୍ ପିଜାର ଏଇ ଯେଉଁ ମାନେ ବ୍ୟାଡ୍ ନ୍ୟୁଜ୍ଟା ଆମ ଇଣ୍ଡିଆର ଯିଏ ଅପରେଟ୍ କରୁଛି, ଯିଏକି ଆପଣ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ଆପଣଙ୍କୁ ମୋ ନାଁଟା ପୁଣି ଥରେ ରିପିଟ୍ କରିଦେଉଛି, ଜୁବିଲାଣ୍ଟ ଫୁଡ୍ ୱାର୍କସ୍, ତା ଉପରେ କିଛି ଇଫେକ୍ଟ ପଡ଼ିବ କି? ତ ଏବେ ତାହେଲେ ଆପଣମାନଙ୍କୁ ମୁଁ ଜୁବିଲାଣ୍ଟ ଫୁଡ୍ ୱାର୍କସର ମାନେ ହିଷ୍ଟ୍ରି କହିବା ପୂର୍ବରୁ ଆପଣମାନଙ୍କୁ ଦେଖେଇବି ସେ ପୂର୍ବ କମ୍ପାନୀ, ଯେଉଁଟାକି ଡିପି ସମଥିଙ୍ଗ ଗୋଟେ ଥିଲା ୟୁରେସିଆ କମ୍ପାନୀଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମୋ ମାନେ ରଷିଆନ୍ ମାର୍କେଟକୁ ଆସିଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା, ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଆପଣଙ୍କୁ କ'ଣ ଦେଖାଯାଉଛି ଆଜ୍ଞା। ତ ଇଏ ଆଜ୍ଞା ଯେଉଁ ଷ୍ଟକ୍ଟା ତାର ମୂଳରୁ ଏଇ ଷ୍ଟକ୍ଟା କମ୍ପ୍ଲିଟଲି ଡାଉନ୍ ସାଇଡ଼୍ ହିଁ ଚାଲିଛି, କାହିଁକି ନା ତାର ମ୍ୟାନେଜମେଣ୍ଟ ହିଁ କମ୍ପ୍ଲିଟଲି ବର୍ବାଦ ଆଜ୍ଞା। ଆଉ ଯେତେବେଳେ ଗୋଟେ ମ୍ୟାନେଜମେଣ୍ଟ ବର୍ବାଦ ରହିବ, ଚାହେଁ ସେ କେତେ ବଡ଼ ଫ୍ରାଞ୍ଚାଇଜ୍ ନେଉ, ଚାହେଁ ସେ କେତେ ବଡ଼ କମ୍ପାନୀର ଫ୍ରାଞ୍ଚାଇଜ୍ ନେଉ, ସବୁ ଜାଗା ବର୍ବାଦ ହିଁ ହେବ ଆଜ୍ଞା ଅଲ୍ଟିମେଟଲି। ଠିକ୍ କଥା ଆଜ୍ଞା, ମୁଁ କିଛି ଭୁଲ କହୁଛି କି? ବଟ୍ ଯଦି ଆପଣ କମ୍ପେୟାର କରିବେ ଆମର ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ବିଷୟରେ, ଯେଉଁଟାକି ଡମିନୋସ୍ ପିଜାରେ କମ୍ପ୍ଲିଟଲି ଅପରେଟର ଆମ ଇଣ୍ଡିଆରେ କରନ୍ତି, ଇଭେନ୍ ଶ୍ରୀଲଙ୍କାରେ ବି କରନ୍ତି, ଇଭେନ୍ ମାଲେସିଆରେ ବି କରନ୍ତି। ଆପଣ ଦେଖିପାରୁଥିବେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ କ'ଣ ଦେଖାଯାଉଛି। ସିନ୍ସ 2011 କି 10ରୁ ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି ଆଜ୍ଞା। ହଁ, ନୋ ଡାଉଟ୍ ଏବେ ଆପଣ ଟିକେ ଗ୍ଲୋବାଲର ପ୍ରେସର ଦେଖାଯାଉଛି, ସେଥିପାଇଁ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ମୁଁ ଏବେ ବି ଷ୍ଟିଲ୍ ଆପଣଙ୍କୁ ଏହା କହିପାରିବି ଯେ ଜୁବିଲାଣ୍ଟ ଫୁଡ୍ ୱାର୍କସର ଲଙ୍ଗ ଟର୍ମ ଚାର୍ଟ ପାଟର୍ନକୁ ଦେଖି ସାରିଲା ପରେ ବହୁତ ହି ଷ୍ଟ୍ରଙ୍ଗ କମ୍ପାନୀ ଆଉ ତା ମ୍ୟାନେଜମେଣ୍ଟ ବହୁତ ହି ବଢ଼ିଆ ଆଜ୍ଞା। ଆଉ ଯଦି ବି ଇଭିନ୍ ଦେଖେଇବି, ମାନେ ଯଦି ବି ଏଇଠି ଆପଣ କନଭିନ୍ସ ହେଇପାରୁନାହାନ୍ତି, ତ ମୁଁ ତାହେଲେ ଆପଣଙ୍କୁ ସିମ୍ପଲି ଯିବି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଡୋମିନୋସ୍ ପିଜା, ଯେଉଁଟାକି ତାର ପ୍ୟାରେଣ୍ଟ କମ୍ପାନୀ ଆପଣ କହିପାରିବେ, ଯେଉଁଟାକି ଆମର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ଅଛି, ତାର ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ। ମୁଁ ଅଲରେଡ଼ି କମ୍ପାରିଜନ୍ କରିଥିଲି ଜୁବିଲାଣ୍ଟ ଫୁଡ୍ ସହିତ ଡୋମିନୋସ୍ ପିଜାର, ବଟ୍ ଷ୍ଟିଲ୍ ଆଜି ଆପଣଙ୍କୁ ପୁଣି ଥରେ ମୁଁ ଦେଖାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା। ଯେମିତି ଆପଣଙ୍କୁ ଜୁବିଲାଣ୍ଟ ଫୁଡ୍ ଦେଖାଗଲା, ବହୁତ ବଢ଼ିଆ ପାଟର୍ନଟା ଯାଇଥିଲା, ବଟ୍ 2021-22ରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଇଭେନ୍ ଡୋମିନୋସ୍ ପିଜାରେ ଆପଣଙ୍କୁ ଦେଖାଯାଇଛି ଡାଉନଫଲ୍ ଆଜ୍ଞା। ତ ଏଇ ଜିନିଷଟା କେବଳ ଡୋମିନୋସ୍ ପିଜାରେ ଦେଖାଯାଏନି ଆଜ୍ଞା, ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ବି ଆମକୁ ଦେଖାଯାଇଛି। ତା ମାନେ କିଛି ସେମିତି ପ୍ରୋବ୍ଲେମେଟିକ୍ ନାହିଁ, ମାନେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ଇଣ୍ଟରନାଲି, ଏକ୍ସଟର୍ନାଲ୍ ପ୍ରେସରଟା ଅଛି, ତ ସେଥିପାଇଁ ଆପଣଙ୍କୁ ଏମିତି ଡାଉନଫଲ୍ ଦେଖାଯାଉଛି, ମାର୍ଜିନ୍ର ଇସ୍ୟୁ ହେଇଯାଉଛି, ର ମ୍ୟାଟେରିଆଲ ଇସ୍ୟୁ ଅଛି ଆଜ୍ଞା। ତ ଏଇସବୁ ଜିନିଷକୁ ଦେଖି ସାରିଲା ପରେ ଆପଣ ତାହେଲେ କ'ଣ ଭାବୁଛନ୍ତି? ଆପଣ ତାହେଲେ ଏହା କହିପାରିବେ କି ଇଭେନ୍ ମୁଁ ବି କହିପାରିବି ଯେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ କିଛି ଖରାପ କମ୍ପାନୀ ନୁହଁ, ଆଉ ଆପଣମାନେ ଏଇ ଷ୍ଟକ୍ଟାକୁ ନଜର ରଖିପାରିବେ ଆଜ୍ଞା। ଆଉ ଏଇଟା ଆଜ୍ଞା ମୁଁ ଆଉ ଗୋଟେ ପଏଣ୍ଟ ବି ଇଭେନ୍ ଆଡ଼୍ ଅନ୍ କରିବାକୁ ଚାହୁଁଛି, ଚେଷ୍ଟା କରୁଛି ଆଜ୍ଞା। ଆପଣମାନେ ସମସ୍ତେ ଖାଲି ମୋତେ ପଚାରୁଛନ୍ତି ଯେ ମୋତେ ଭାଇ ଆପଣ କୁହନ୍ତୁ KEI industry ବିଷୟରେ, କି ଆପଣ ମୋତେ କୁହନ୍ତୁ ପଲିକ୍ୟାପ୍ ବିଷୟରେ, କି ଆପଣ ମୋତେ କୁହନ୍ତୁ VBL ବିଷୟରେ, କାହିଁକିନା ଏଇସବୁ ଷ୍ଟକ୍ ଗୁଡ଼ାକ ତା'ର 52 ୱିକ୍ ହାଇକୁ ଟଚ୍ କରିଛି, ଯେଉଁଟାକି ଆପଣ କହିପାରିବେ ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି। ଠିକ୍ ଅଛି ଆଜ୍ଞା। ତ ସେଥିପାଇଁ ତାହେଲେ କ'ଣ ଆପଣମାନେ ଭାବୁଛନ୍ତି ଯେ କାଶ ଏଇ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ କରିଥାନ୍ତି, ତ ଆଜିକା ଡେଟ୍ରେ ମୁଁ ତା'ର ଅଲ୍ ଟାଇମ୍ ହାଇରେ ବସିଥାନ୍ତି, କି ଇଭେନ୍ ତାକୁ ଏବେ ଗୋଡ଼ଉଛନ୍ତି ଆପଣ ତାକୁ କିଣିବା ପାଇଁ ଆଜ୍ଞା। ବଟ୍ କେତେ ଜଣ ଆପଣମାନେ, ଆପଣମାନଙ୍କ ଭିତରୁ କେତେ ଜଣ କହିଲେ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି, ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କେତେ ଜଣ ଜୁବିଲାଣ୍ଟ ଫୁଡ୍ୱାର୍କ୍ସକୁ ବାଇ କରିଛନ୍ତି? କାହିଁକି ନା ଏଇ ଷ୍ଟକ୍ଟା ଏବେ ଆପଣ ଦେଖିପାରୁଥିବେ ତା'ର ଅଲ୍ ଟାଇମ୍ ହାୟର ଲେଭେଲରୁ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ଡାଉନ୍ ଅଛି କେତେ ପରସେଣ୍ଟେଜ୍, 45% ଖଣ୍ଡେ ଆସପାସ ଆଜ୍ଞା। କେତେ ଜଣ ଏଇ ଷ୍ଟକ୍ଟାକୁ ନିଜ ପୋର୍ଟଫୋଲିଓରେ ବାଇ କରିକି ପକାଇଛନ୍ତି? ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିବି କି ଜଣେ ବି ଏ ଷ୍ଟକ୍ଟାକୁ ବାଇ କରିନଥିବେ। ବଟ୍ ଯେତେବେଳେ ୱାନ୍ସ ଏଇ ଷ୍ଟକ୍ଟା ପୁଣି ଥରେ ରାଲି ଦେବା ଷ୍ଟାର୍ଟ କରିବ, ଆପଣ ଦେଖିବେ ସମସ୍ତେ ଏଇ ଷ୍ଟକ୍ ପଛରେ ଗୋଡ଼େଇବା ଷ୍ଟାର୍ଟ କରିବେ। କ'ଣ ପାଇଁ? କାହିଁକିନା ଆପଣମାନଙ୍କୁ ସେମିତି ପୁଣି ଥରେ ରିଟର୍ଣ୍ଣସ୍ ଦରକାର। ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଖରାପ ଜିନିଷ ଆଜ୍ଞା ଆପଣମାନଙ୍କର। ଆପଣ ସବୁବେଳେ ମନେ ରଖନ୍ତୁ ଯେ ଯେତେବେଳେ ଗୋଟେ କମ୍ପାନୀ ତା'ର ପେନ୍ ସହୁଛି, ତ ସେଇ ପେନ୍ ଟାଇମ୍ରେ ଆପଣମାନେ କିଣିବାକୁ ପଡ଼ିବ ସେ ଷ୍ଟକ୍ଟାକୁ। ତାପରେ ଯାଇକି ଆପଣଙ୍କୁ ମିଳିବ ବହୁତ ହି ଅଧିକା ଗେନ୍ ଆଜ୍ଞା, ଯେଉଁଟାକି ଆପଣମାନେ ବହୁତ ହି ଜଲ୍ଦି ପ୍ଲିଜ୍ ଟିକେ ଶିଖିଯାଆନ୍ତୁ, ଯେଉଁଟାକି ଆପଣମାନଙ୍କ ଫ୍ୟୁଚରରେ ବହୁତ ହି ଭଲସେ କାମ ଦେବ। ଟ୍ରଷ୍ଟ ମି ଆଜ୍ଞା, ଏମିତି ମାର୍କେଟରେ କେଉଁ ବି ଷ୍ଟକ୍ ନାହିଁ ଯେ ଆଜି ସେ ଉପରକୁ ଯାଉଛି ତ କାଲି ସେ ଷ୍ଟକ୍ଟା ତଳକୁ ଯିବନି। ମୁଁ ଆ ଉପରେ କମ୍ପ୍ଲିଟ୍ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବାକୁ ଯାଉଛି। କାହିଁକିନା ମୁଁ ଚାହୁଁନି ଆପଣମାନେ ଏମିତି ବ୍ଲାଇଣ୍ଡଲି ପୁରା କେଉଁ ବି କେଉଁ ଗୋଟେ ଷ୍ଟକ୍ ମାନେ ପଛରେ ଗୋଡ଼ାନ୍ତୁ। ମୁଁ ବିଲକୁଲ ବି କହୁନି ଯେ VBL ଖରାପ କି ଟ୍ରେଣ୍ଟ ଲିମିଟେଡ୍ ଖରାପ କି ପଲିକ୍ୟାପ୍ ଖରାପ କି କେ ଇଣ୍ଡଷ୍ଟ୍ରି ଖରାପ, ମୁଁ ବିଲକୁଲ ବି କହୁନି। ବଟ୍ ମୁଁ ଏହା କହିବାକୁ ଚାହୁଁଛି ଯେ ସେଇ ଷ୍ଟକ୍ ବି ଦିନେ ସେଇ ଲୋରେ ଥିଲା, ଆପଣମାନେ ସେଇ ଷ୍ଟକ୍ଟାକୁ ବାଏ କଲେନି, ବଟ୍ ଆଜି ତା ପଛରେ ଗୋଡ଼ଉଛନ୍ତି। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ଆପଣ କହିପାରିବେ ଜୁବିଲାଣ୍ଟ ଫୁଡ୍ ୱାର୍କସରେ ଏବେ ଆପଣଙ୍କୁ ଦେଖାଯାଉଛି, ବଟ୍ ଏବେ ଆପଣ ଏଇ ଷ୍ଟକ୍ଟାକୁ ବାଏ କରିବେନି। ୱାନ୍ସ ଯେତେବେଳେ ଷ୍ଟକ୍ଟା ଭାଗିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଷ୍ଟକ୍ ପଛରେ ଗୋଡ଼େଇବେ ଆଜ୍ଞା। ତ ସେଇ ସବୁ ନେଚରକୁ ଆପଣ ଆଭଏଡ଼ କରିପାରିବେ, ବହୁତ ହି ଭଲସେ କରିପାରିବେ, ଯେଉଁଟାକି ମୋ ଉପରେ ମୋର ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ତ ପ୍ଲିଜ୍ ସେଇ କଥାଟା ଟିକେ ଆପଣମାନେ ଟିକେ ଫଲୋଅପ୍ କରନ୍ତୁ, ଦେଖିବେ ମାର୍କେଟରେ ବହୁତ ହି ଭଲସେ ଆପଣ ସକ୍ସେସଫୁଲ୍ ହେଇପାରିବେ ଆଜ୍ଞା। ତ ବହୁତ ତାହେଲେ ଜ୍ଞାନ ହେଇଗଲା। ଆମେ ତାହେଲେ ପୁଣି ଥରେ ନେକ୍ସଟ ତାହେଲେ ଆମେ ଦେଖିବା ଏବେ ଆଜ୍ଞା, କାହିଁକିନା ମୁଁ ବେଳେବେଳେ ଏମିତି ଆପଣମାନଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରେ। ନୋ ଡାଉଟ୍ ଆଜ୍ଞା, ଭିଡ଼ିଓଟା ଲମ୍ବା ହେଇଯାଏ, ବଟ୍ ମୁଁ ମୋ ପର୍ସନାଲ୍ ଓପିନିଅନ୍ଟା ଆପଣଙ୍କୁ ସବୁବେଳେ ସେୟାର କରିବାକୁ ଚେଷ୍ଟା କରେ, ଯେଉଁଟାକି ମୁଁ ନିଜେ ଯେଉଁ ମିଷ୍ଟେକ୍ କରିଛି, ପ୍ଲିଜ୍ ଆପଣମାନେ ସେ ମିଷ୍ଟେକ୍ଟାକୁ ଆପଣମାନେ ପୁଣି ଥରେ ରିପିଟ୍ କରନ୍ତୁନି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମ ଷ୍ଟକ୍ଟା ଆମର ବୈଭବ ଗ୍ଲୋବାଲ୍ ଆଜ୍ଞା। ଆଉ ବୈଭବ ଗ୍ଲୋବାଲ୍ ଆଜି ପୁଣି ଥରେ କ୍ୱେଶ୍ଚିନ୍ ଆସିଥିଲା। କେଉଁ କ୍ୱେଶ୍ଚିନ୍ ଆଜ୍ଞା? ଯେ ଆଜି ଷ୍ଟକ୍ଟା 7% ଉପରକୁ ପଳେଇଲା ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏହା ପଚାରିବି ଯେ ବୈଭବ ଗ୍ଲୋବାଲ୍ ଆପଣ ଦେଖିଛନ୍ତି 5 ବର୍ଷ ଗ୍ରାଫ୍ ପାଟର୍ନଟା, ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା କମ୍ପ୍ଲିଟଲି ଫ୍ଲାଟ୍ ଥିଲା ଟିଲ୍ କୋଭିଡ଼ ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି ଏଠି କୋଭିଡ଼ ପରେ ଆପଣ ଦେଖିବେ ବହୁତ ବଢ଼ିଆ ସେ ରାଲି ଦେଲା। ତାପରେ ଆପଣ ଦେଖିପାରୁଥିବେ 70% ଷ୍ଟକ୍ଟା ଡାଉନ୍ ଅଛି, 70%। ତାର ଅଲ୍ ଟାଇମ୍ ହାଇ ଆଜ୍ଞା ହେଉଛି 1000 ଲେଭେଲ୍। ଏବେ ଆପଣଙ୍କୁ ମିଳୁଛି କେତେ ଟଙ୍କାରେ? 388 ଲେଭେଲରେ ଆଜ୍ଞା ମିଳୁଛି, ମାନେ ଅଲମୋଷ୍ଟ କହିପାରିବେ 70% ଡାଉନ୍ ଅଛି ଆଜ୍ଞା। ତ ଏଇ 70% ଡାଉନ୍ଟା ଆପଣ ସହିପାରିବେ କି? ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ହେଉଛି ଏଇଆ। ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ଏଇ ଷ୍ଟକ୍ଟାକୁ ମୁଁ ବାଇ କରିବି କି, ତ ଏବେ ତାହେଲେ ଆପଣଙ୍କ ପାଇଁ ପୁଣି ଥରେ ସେ ରିପିଟେଡ୍ କ୍ୱେଶ୍ଚିନ୍ ଯେ ଆପଣମାନେ ଯେତେବେଳେ ଷ୍ଟକ୍ଟା ଗୋଟେ 70% ତଳକୁ ଆସିବ, ଆପଣମାନେ ସେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ? କାରଣ ଯେତେବେଳେ ଆପଣମାନେ ଏଇ ଲେଭେଲରେ, ଏଇ ଯେଉଁ 1000 ଲେଭେଲ୍, ଆପଣମାନେ ଲେଟ୍ସ ଫର୍ ଏକ୍ଜାମ୍ପଲ୍ ଗୋଟେ ଷ୍ଟକ୍ ଆପଣ କିଣିଥିଲେ, ବାଇ କରିଥିଲେ ମାତ୍ର 1000 ଟଙ୍କାରେ ଗୋଟେ ଷ୍ଟକ୍ ଆଜ୍ଞା। ଏଇ 1000 ଟଙ୍କାଟା ଏବେ ଆପଣଙ୍କ ମାତ୍ର ହେଇଯାଇଛି 388 ରୁପିଜ୍ ଆଜ୍ଞା। ତ ଏଇଠି ଆପଣଙ୍କ ପେସେନ୍ସ ଲେଭେଲଟା କେମିତି ରହିବ? ଏଇଠି ଆପଣମାନଙ୍କର ମାର୍କେଟର ଯେଉଁ ଆପଣ କହିପାରିବେ, ଯେଉଁ ଆପଣମାନେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଏମିତି ମଲ୍ଟି ବିଲିୟନ ବନିଯିବି କି ମୁଁ ମିଲିୟନ ବନିଯିବି, ମୋ ପାଖରେ କୋଟିପତି ମାନେ କୋଟି କୋଟି ଟଙ୍କା ଆସିଯିବ, ତ ଏଇଠି ଆପଣ ଏକ୍ଜିଷ୍ଟ କରିପାରିବେ ଏଇ ବୈଭବ ଗ୍ଲୋବାଲରେ ଆଜ୍ଞା? ତ ଏଇଟା ଯଦି କ୍ୱେଶ୍ଚିନ୍ ଯଦି ୟେସ୍, ତାହେଲେ ଆପଣ ଯାଇପାରିବେ ବୈଭବ ଗ୍ଲୋବାଲରେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆପଣମାନଙ୍କ ପାଖରେ ପେସେନ୍ସ ଅଛି। ବଟ୍ ଯଦି ନୋ, ତାହେଲେ ପ୍ଲିଜ୍ ଆପଣମାନେ ଆଭଏଡ଼ କରିପାରିବେ ବୈଭବ ଗ୍ଲୋବାଲକୁ। ଆଉ ଆର ଗୋଟେ ବହୁତ ହି ବଡ଼ କମ୍ପାନୀ ଆପଣ କହିପାରିବେ କମ୍ପିଟିଟର ଟାଇପ୍ର ଟାଇଟନ୍କୁ, ଆପଣ ସେଇଟାକୁ ଯାଇପାରିବେ। ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆମ ଭାରତ କମ୍ପାନୀ, ଇଭେନ୍ ବୈଭବ ଗ୍ଲୋବାଲ ବି ଭାରତ କମ୍ପାନୀ। ଆପଣ କହିବେ ଟ୍ରଷ୍ଟଟା ଆମର ଅଧିକା ଅଛି ଟାଟା ଗ୍ରୁପ୍, ଯେଉଁଟାକି ଟାଇଟନ୍ ତରଫରୁ ଆଜ୍ଞା। ଆଉ ତାପରେ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର ଆସିଥିଲା ଗୋଟେ ମାନେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ଟେ ରିଲେଟେଡ୍ ଟୁ ଆମର ABB India ଉପରେ ଆଜ୍ଞା। ABB India କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା, ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆପଣ କହିପାରିବେ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ। ଆଉ ଅଟୋମେସନ୍ ଇଣ୍ଡଷ୍ଟ୍ରିରେ ଆପଣ କହିପାରିବେ ବହୁତ ହି ବଢ଼ିଆ ହାତ ଅଛି। ଅଟୋମେସନ୍ ଇଣ୍ଡଷ୍ଟ୍ରି ହେଇଗଲା କି ମ୍ୟାନୁଫ୍ୟାକ୍ଚରିଂ ହେଇଗଲା, ପ୍ରାୟତଃ ଆପଣ କହିପାରିବେ ସେଇ ସେଗମେଣ୍ଟରେ ବହୁତ ହି ବଢ଼ିଆ ହାତ ଅଛି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ତାର ଚାର୍ଟ ପାଟର୍ନଟା ଆପଣଙ୍କୁ ଦେଖାଯିବ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ଦେଖିବେ ଆପଣ ଫ୍ୟାକ୍ଟରଟେ ଯେ ବହୁତ ହି ବଡ଼ ଲଙ୍ଗ କନସଲଟେସନ୍ ପରେ ଏବେ ଆପଣଙ୍କୁ ଗୋଟେ ବହୁତ ହି ଭଲସେ ଗୋଟେ ମାନେ ଅପମୁଭ୍ ଦେଖେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ମାନେ ଟିଲ୍ ମାନେ ଆଫ୍ଟର 2008ର ଯେଉଁ ଆମର କ୍ରାଇସିସ୍ ହେଇଥିଲା, ଲେମନ୍ ବ୍ରଦର୍ସ କ୍ରାଇସିସ୍, ତାପରେ ଆପଣ ଦେଖିପାରୁଥିବେ 2009ରୁ ଟିଲ୍ 2020 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଗୋଟେ ବକ୍ସ ଭିତରେ ଏ ଷ୍ଟକ୍ଟା ଥିଲା, ସେମିତି ଆପଣଙ୍କୁ କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଉନଥିଲା। ଆଉ ମୁଁ ଏସ୍ପେଶାଲି ମ୍ୟାନୁଫ୍ୟାକ୍ଚରିଂ ବାଲା କମ୍ପାନୀ ଆପଣ କହିପାରିବେ କି ଅଟୋମେସନ୍ ବାଲା କମ୍ପାନୀ ଆପଣ କହିପାରିବେ, କି ଆପଣ ଏସ୍ପେଶାଲି ଆପଣ କହିପାରିବେ ମାନେ ଆମର ଷ୍ଟିଲ୍ ସେକ୍ଟର କମ୍ପ୍ଲିଟଲି ଆପଣ କହିପାରିବେ, କି ଆପଣ କହିପାରିବେ ଆମର ଯେଉଁଟାକି ମାନେ ସିମେଣ୍ଟ ସେକ୍ଟର ହେଇଗଲା। ତ ଏଇସବୁ ସେକ୍ଟରମାନଙ୍କୁ ମୁଁ ଟିକେ ପର୍ସନାଲି ଟିକେ ଆଭଏଡ଼ କରେ। କ'ଣ ପାଇଁ? କାହିଁକିନା ପ୍ରାୟତଃ ଏମାନଙ୍କର ଯେଉଁ ସବୁ ପ୍ରଡ଼କ୍ଟ ସବୁ ଏମାନେ ବନାନ୍ତି, ପ୍ରାୟତଃ ସବୁ ଡିପେଣ୍ଡେନ୍ସି ରୁହେ ଇଦର ଷ୍ଟିଲ୍ ମାନଙ୍କ ଉପରେ ରୁହେ, ଠିକ୍ ଅଛି। ତ କାହିଁକିନା ଅଟୋମେସନ୍ ଯେଉଁ ମାନେ ବନାନ୍ତି ଯେଉଁ ମସିନ୍ ଗୁଡ଼ାକ କେଉଁଥିରେ ବନେ ଆଜ୍ଞା? ଅଲ୍ଟିମେଟଲି ସବୁ ମାନେ କହିବେ ଷ୍ଟିଲ୍ରେ ହିଁ ତ ବନେ କି କପରରେ ବନେ। ତ ଏଇସବୁ ଜିନିଷର ତାହେଲେ କ'ଣ ଡିପେଣ୍ଡେନ୍ସି ରହୁଛି। ତ ସେଥିପାଇଁ ପ୍ରାୟତଃ ଯେଉଁମାନଙ୍କର ସବୁ ଡିପେଣ୍ଡେନ୍ସି ରହୁଛି କମ୍ୟୁନିଟିଜ୍ ମାନଙ୍କ ଉପରେ, ମୁଁ ସେଇ ସବୁ କମ୍ପାନିଜ୍ ମାନଙ୍କୁ ଆଭଏଡ଼ କରେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋ ସିମ୍ପଲ୍ ଫଣ୍ଡା ମୋର ଆପଣଙ୍କୁ ମୁଁ କହିଦେଉଛି କ'ଣ। ମୋ ପାଖରେ let's for example ଅଛି ଲକ୍ଷେ ଟଙ୍କା ଅଛି ମୋ ପାଖରେ ଆଜ୍ଞା, ଠିକ୍ ଅଛି। ମୋ ପାଖରେ ଯେଉଁ ଲକ୍ଷେ ଟଙ୍କାଟା ଅଛି, ମୁଁ ଏ ଲକ୍ଷେ ଟଙ୍କାକୁ ଏତେ ଭଲସେ ତାକୁ ଡାଇଭର୍ସିଫାଏ ମୁଁ କରିବାକୁ ଚେଷ୍ଟା କରିବି ଯେମିତିକି ମୋ ପଇସାଟାକୁ ମାନେ ଆରାମସେ ଗ୍ରୋ ହେଇପାରିବ। ମୁଁ ଓଭର ଡାଇଭର୍ସିଫାଏ କରିବିନି, ମୁଁ ଲିମିଟେଡ଼ ଡାଇଭର୍ସିଫାଏ କରିବି। ଯେମିତିକି ମୁଁ ବ୍ୟାଙ୍କିଙ୍ଗ ସେକ୍ଟରକୁ ଚୁଜ୍ କରିବି, ମୁଁ ଯେମିତିକି IT ସେକ୍ଟରକୁ ଚୁଜ୍ କରିବି, ଯେମିତିକି ମୁଁ ଫାର୍ମା ସେକ୍ଟର ଗୋଟେ ଖଣ୍ଡେ ଷ୍ଟକ୍ଟାକୁ ରଖିବି, ମୁଁ ରଖିବି କେମିକାଲ ସେକ୍ଟର କିଛିଟା ଷ୍ଟକ୍ ଆଜ୍ଞା। ତ ଏଇ ଚାରିଟା ଖଣ୍ଡେ ସେକ୍ଟରରେ ମୋର ଲକ୍ଷେ ଟଙ୍କାର ଅଲରେଡ଼ି ଡାଇଭର୍ସିଫାଏ ହେଇଯାଇଛି। ତ ମୁଁ ତାହେଲେ ଏକ୍ସଟ୍ରା କାହିଁକି ତାହେଲେ ଯିବି ଆମର ଏଇ ABB India ହେଇଗଲା କି ଆଉ କିଛିଟା କମ୍ପାନୀ ମୁଁ ଆପଣଙ୍କୁ ଆଗକୁ ଯାଇ କହିବାକୁ ଯାଉଛି ଆଜ୍ଞା। ତ ସେଥିପାଇଁ ମୁଁ ପର୍ସନାଲି ଏଇସବୁ ଷ୍ଟକ୍ମାନଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିନି। ମୁଁ ଆପଣଙ୍କୁ ବିଲକୁଲ ବି ମନା କରୁନି ଆପଣ କରନ୍ତୁ, ହଁ ଆପଣ କରିପାରିବେ, ବଟ୍ ରିସ୍କ ଫ୍ୟାକ୍ଟରଟା ଆପଣଙ୍କୁ ଯେମିତି ମୁଁ କହିଲି ଯେ କମ୍ୟୁନିଟିଜ୍ ଉପରେ ମାନଙ୍କ ଉପରେ ଆପଣ କହିବେ ଡିପେଣ୍ଡେନ୍ସିଟା ଯେହେତୁ ଏମାନଙ୍କର ଅଛି, ତ ସେଥିପାଇଁ ପ୍ରାୟ ଟାଇମ୍ ଆପଣ ଦେଖିବେ ଷ୍ଟକ୍ଟା ଟିକେ କନସୋଲିଡେସନ୍ ବହୁତ ହି ଅଧିକା ଯାଏ ଆଜ୍ଞା। ତ ସେଇ ସେମ୍ କ୍ୱେଶ୍ଚନ୍ ଆପଣ କହିପାରିବେ ଯାହା ଆପଣମାନଙ୍କୁ ମୁଁ ଦେଲି ମାନେ ଆନ୍ସର୍ଟା କପି ପେଷ୍ଟ କାହା ପାଇଁ, ସିମେନ୍ସ ଲିମିଟେଡ଼ ପାଇଁ ଆପଣ କହିପାରିବେ। ଗୋଟେ ବହୁତ ବଢ଼ିଆ କମ୍ପାନୀ ଆପଣ କହିପାରିବେ, ରେଲୱେ ସେକ୍ଟରରେ, ମ୍ୟାନୁଫ୍ୟାକ୍ଚରିଂରେ ସବୁଥିରେ ଏଇ ସିମେନ୍ସ ଆପଣ କହିପାରିବେ ଲିଡର ଭଳିଆ କାମ କରୁଛି ଆଜ୍ଞା। ମାର୍କେଟରେ ଏବେ ଆମର ଲିଡର ଆପଣ କହିପାରିବେ ରେଲୱେ ଇଣ୍ଡଷ୍ଟ୍ରିରେ ଅଲଷ୍ଟମ୍ ବୋଲି ଗୋଟେ କମ୍ପାନୀଟା ଅଛି, ଯେଉଁଟା ଆପଣ ସମସ୍ତେ ଜାଣିଥିବେ। ଆମର ବନ୍ଦେ ଭାରତ ଯେତିକି ସବୁ ଟ୍ରେନ୍ ଗୁଡ଼ାକ ଆପ୍ରୋକ୍ସିମେଟଲି ମୋର ଯାହା ମନେ ପଡ଼ୁଛି 30,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମର ମିଳିଥିଲା ଅଲଷ୍ଟମ୍କୁ, ଯେଉଁଟାକି ବନ୍ଦେ ଭାରତ ପାଇଁ ଥିଲା ଆଜ୍ଞା। ଆଉ ସିମେନ୍ସ ଲିମିଟେଡ଼ ଗୋଟେ ବହୁତ ବଢ଼ିଆ କମ୍ପାନୀ ଆପଣ କହିପାରିବେ, ମାନେ ରେଲୱେ ଇଣ୍ଡଷ୍ଟ୍ରିର କମ୍ପିଟିଟର ଆପଣ କହିପାରିବେ ଅଲଷ୍ଟମ୍ର। ବଟ୍ ମୁଁ ସେଇ ସିମେନ୍ସରେ ଯାହା ଆପଣଙ୍କୁ କହିଲି ମୁଁ ABBରେ, ତ ସେଇ ସେମ୍ ଜିନିଷଟା କପି ପେଷ୍ଟ ସିମେନ୍ସ ପାଇଁ ଆଜ୍ଞା। ଆଉ ଏଇଠି ବି ଇଭିନ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ମାନେ ସେତେ ମାନେ ଖରାପ ବି ନାହିଁ କି ମୁଁ ଆପଣଙ୍କୁ ବହୁତ ହି ଭଲ ବି କହିପାରିବିନି, କାହିଁକିନା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯଦି ହେଲେ ଉପରକୁ ବି ଯାଉଛି ତ ଅଲ୍ଟିମେଟଲି ଷ୍ଟକ୍ଟା ତଳକୁ ବି ଆସୁଛି ଆଜ୍ଞା। କାହିଁକିନା ଏଇସବୁ କମ୍ପାନୀ ଗୁଡ଼ାକ ଇଣ୍ଡିଆନ୍ କମ୍ପାନୀ ନୁହନ୍ତି ଆଜ୍ଞା, ସବୁ ଫରେନ୍ କମ୍ପାନୀ ଆମ ଇଣ୍ଡିଆକୁ ଆସିକି ଏଷ୍ଟାବ୍ଲିଶ୍ ହେଇଛନ୍ତି। ହଁ, ନୋ ଡାଉଟ୍ ବହୁତ ଦିନ ହେଇଗଲାଣି ଆମ ମାର୍କେଟରେ ଅଛନ୍ତି, ଆମ ଇଣ୍ଡିଆନ୍ ମାର୍କେଟରେ ଅଛନ୍ତି, ବଟ୍ ଅଲ୍ଟିମେଟଲି ତ ଫରେନ୍ କମ୍ପାନୀ ନା ଆଜ୍ଞା। ଯେତେବେଳେ ଫରେନ୍ ଯଦି କିଛି ବି ଯଦି ପ୍ରୋବ୍ଲେମେଟିକ୍ ହେଉଛି ତ ସେଇ ସେମ୍ ଜିନିଷଟା ରେପ୍ଲିକେଟ୍ ଆମର ହେଉଛି ଏଇସବୁ କମ୍ପାନୀମାନଙ୍କ ଉପରେ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ମୁଁ ଏବେ ବି ଇଣ୍ଡିଆର କି ସିମେନ୍ସ ଆପଣ ଦେଖିବି ଯଦି ପିୟର କମ୍ପାରିଜନ୍ରେ, ତାହେଲେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣ ଦେଖିପାରୁଥିବେ ଏଇଠି ପିୟର କମ୍ପାରିଜନ୍ରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହେଇଗଲା କି ଆପଣ ଇଣ୍ଡଷ୍ଟ୍ରି ଆପଣ କହିବେ କ୍ୟାପିଟାଲ ଗୁଡ୍ସ, ଯେଉଁଟାକି ବହୁତ ହି ବଡ଼ ବଡ଼ ହେଭି ଇକ୍ୱିପମେଣ୍ଟ ଯେଉଁଟାକି ବନାନ୍ତି ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ସିମେନ୍ସ ଆପଣ ଦେଖିପାରୁଥିବେ ବହୁତ ହି ବଡ଼ କମ୍ପାନୀ, 1,32 crores market cap. ABB ଆପଣ ଦେଖିପାରୁଥିବେ, ଭେଲ୍ ଆପଣ ଦେଖିପାରୁଥିବେ ଯେଉଁଟାକି PSU government company ଆପଣ ଦେଖିପାରୁଥିବେ, ହିଟାଚି ଆପଣ ଦେଖିପାରୁଥିବେ ଏଇଠି। ତ ବହୁତ ସାରା ଆପଣ ଇକ୍ୱିପମେଣ୍ଟ ଆପଣ ଦେଖିପାରୁଥିବେ। ବଟ୍ ମୋ ପର୍ସନାଲି ଓପିନିଅନ୍ ଯାହା ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ମୁଁ କେଉଁ ବି ଏଇସବୁ ଷ୍ଟକ୍ ମାନଙ୍କରେ ଇନଭେଷ୍ଟମେଣ୍ଟ କରିନି, ଆଉ ଆଗ କଥା ମୁଁ କହିପାରିବିନି, ବଟ୍ ଆଜ୍ ଅଫ୍ ନା ମୁଁ ଇନଭେଷ୍ଟମେଣ୍ଟ କରିନି, ଯେଉଁଟାକି ମୋ ଓପିନିଅନ୍ଟା ଆପଣଙ୍କୁ ମୁଁ କହିଦେଲି ଆଜ୍ଞା। ଆଉ ତାପରେ ଆଜିକାର ସେକେଣ୍ଡ ଲାଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏଇଠି ଆମର ITC। ଆଉ ITC ଉପରେ କ୍ୱେଶ୍ଚନଟା ଆସିବା ମାନେ ସ୍ୱାଭାବିକ ମୁଁ କହିପାରିବି ଆଜ୍ଞା। ମୁଁ ଖାଲି ଆପଣଙ୍କୁ ସଜେସନ୍ ଦେବା ପୂର୍ବରୁ ଆପଣଙ୍କୁ ଖାଲି ଏଇଆ ମୁଁ କହିଦେଉଛି ଡିସକ୍ଲେମର ପାଇଁ, ଏଇ ଷ୍ଟକ୍ଟା ମୋ ପାଖରେ ନାହିଁ। ମୁଁ କ'ଣ ପାଇଁ ରିଜନଟା ଆପଣଙ୍କୁ ମୁଁ ମାନେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛି। ଯେତିକି ସବୁ ଆପଣ କହିପାରିବେ ଲିକ୍ୱର ବାଲା କମ୍ପାନୀ, ଯେମିତିକି ଆପଣ ବହୁତ ସାରା ଦେଖିଥିବେ ୟୁନାଇଟେଡ୍ ବ୍ରୁୱେରିଜ୍ ଆପଣ ଦେଖିଥିବେ, ଆଉ କି ଆପଣ ଦେଖିବେ ଯଦି ମାନେ ଯେତିକି ସବୁ ସ୍ମୋକିଂ ବାଲା କମ୍ପାନୀ ଯେଉଁଟାକି ସବୁ ଇଞ୍ଜୁରିୟସ୍ ଟୁ ହେଲ୍ଥ ସବୁ କମ୍ପାନୀ ଗୁଡ଼ାକ ଅଛି, ପ୍ରାୟତଃ ସେଇ ସବୁ କମ୍ପାନୀମାନଙ୍କୁ ମୁଁ ଟିକେ ଦୂରରେ ରୁହେ ଆଜ୍ଞା। ମୋ ନିଜର ପ୍ରିନ୍ସିପଲ୍ ଅଛି, ତ ସେଥିପାଇଁ ମୁଁ ପୁରା ଆଗ୍ରି କରୁଛି। ମୁଁ ଆପଣଙ୍କୁ କେବେ ମନା କରିନି ସେସବୁ ଷ୍ଟକ୍ ମାନଙ୍କରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ବଟ୍ ଏତିକି ଯେ ମୁଁ କେବେ କଭର୍ ଅପ୍ କରେନି ସେସବୁ ଷ୍ଟକ୍କୁ ଆପଣଙ୍କର ରେଗୁଲାରଲି। ଯଦି ଆପଣଙ୍କର କ୍ୱେଶ୍ଚନଟା ଆସିଲା ତାପରେ ଯାଇକି ମୁଁ କଭର୍ ଅପ୍ କରେ। ଆଉ ITC ଉପରେ ଏ କ୍ୱେଶ୍ଚନ୍ ଆସିଲା ଯେ ମୁଁ ଷ୍ଟକ୍ଟାକୁ ବାଏ କରିବି କି, ମୁଁ ତାହେଲେ ଆପଣଙ୍କୁ ଏହା କହିପାରିବି ଏଇ ଷ୍ଟକ୍ଟା 2013ରୁ 2022 ଗୋଟେ ରେଞ୍ଜରେ ଥିଲା। ଏବେ ରିସେଣ୍ଟଲି ଷ୍ଟକ୍ଟା ଟିକେ ଉପରକୁ ଯାଇଛି। କ'ଣ ପାଇଁ? କାହିଁକିନା ନ୍ୟୁଜ୍ ଆସିଥିଲା, ଇଣ୍ଟରନାଲ୍ ନ୍ୟୁଜ୍ଟା ଆପଣ କହିପାରିବେ, ଇଭେନ୍ ମାର୍କେଟରେ ବି ଆସିଗଲାଣି ଯେ ITC ଯେଉଁ ହୋଟେଲ ବିଜନେସଟାକୁ ସେ କମ୍ପ୍ଲିଟଲି କ'ଣ କରିବେ, ତାକୁ ଡିମର୍ଜ କରିଦେବେ ଆଜ୍ଞା, ଯେଉଁଟାକି ବହୁତ ହି ବଡ଼ ଗୋଟେ କହିପାରିବେ ଗୋଟେ ଏଣ୍ଟିଟି ଥିଲା। ତ ସେଥିପାଇଁ ସେଇ ଚକରରେ କ୍ୟାସ୍ ଫ୍ଲୋଟା ବଢ଼ିବ, ବହୁତ ସାରା ବିଜନେସ୍ରେ ଚେଞ୍ଜେସ୍ ହେବ, ଆପଣ କହିପାରିବେ ମ୍ୟାନେଜମେଣ୍ଟ ଟିକେ ଚେଞ୍ଜ ହେବ। ତ ସେଇ ସବୁ ମାନେ ପଜିଟିଭ୍ ୱେରେ ନେଇକି ITC ମାର୍କେଟରେ ଟିକେ ଭଲ ମୁଭମେଣ୍ଟ ଦେଖାଉଛି। ବଟ୍ ସେଇ ସେମ୍ କଥା ବହୁତ ହି ସ୍ଲୋ ଚାଲେ, କାହିଁକି ନା ଏକ ତ ସିଗାରେଟ୍ କମ୍ପାନୀ ହେଇଗଲା ଆଜ୍ଞା, ସେକେଣ୍ଡ FMCG company ହେଇଗଲା, ତ ସବୁ ଜାଗା ଆପଣ କହିପାରିବେ ସ୍ଲୋ ମେକିଂ ପ୍ରୋସେସ୍ ଆଜ୍ଞା। ତ ସେଥିପାଇଁ ମାନେ ITCକୁ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି, ବଟ୍ ଆପଣମାନେ ITCର କମ୍ପିଟିଟର ଆପଣ ଯାଇପାରିବେ କାହା ଉପରେ? HUL, ଗୋଟେ ବହୁତ ହି ଦମଦାର କମ୍ପାନୀ ଆପଣ ଯାଇପାରିବେ। ଟାଟା କନଜ୍ୟୁମର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆପଣ ଯାଇପାରିବେ। ତ ଏଇ ଦୁଇଟା କମ୍ପାନୀକୁ ଆପଣ ଚୁଜ୍ କରିପାରିବେ ରାଦର ଦେନ୍ ITC, ଯେଉଁଟାକି ମୋ ସଜେସନ୍ ଆପଣମାନଙ୍କ ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆମର ଲୁରୁସ୍ ଲ୍ୟାବ୍ ଆଜ୍ଞା, ଯେଉଁଟା ଆପଣ କହିପାରିବେ ମାନେ ପ୍ରନାଉନ୍ସିଏସନ୍ ଲରସ୍ ଲ୍ୟାବ୍ କହିପାରିବେ କି ଲୁରୁସ୍ ଲ୍ୟାବ୍ ବି ଆପଣ କହିପାରିବେ। ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ଏଇଠି ଏଇ ଷ୍ଟକ୍ଟା ଟିଲ୍ କୋଭିଡ଼ ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନଙ୍କ କମେଣ୍ଟସ୍ ଯାହା ସବୁ ଆସୁଛି ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ କେବେ ସଜେଷ୍ଟ ଆପଣଙ୍କୁ ଏଇସବୁ ଷ୍ଟକ୍ କେବେ କରିନି। ଆଉ ଏଇଠି ଆପଣ ଦେଖିପାରୁଥିବେ ଟିଲ୍ 2020 କମ୍ପ୍ଲିଟଲି ଗୋଟେ ମାନେ ପୁରା କମ୍ପ୍ଲିଟଲି ଫ୍ଲାଟ୍ ଥିଲା ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଲରସ୍ ଲ୍ୟାବ୍ କ'ଣ ବିଜନେସ୍ କରେ, ତାହେଲେ API business କରେ ଆଜ୍ଞା, ଯେଉଁଟାକି କହିପାରିବେ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା। ଯେତିକି ସବୁ ପେନ୍ କିଲର୍ ହେଇଗଲା, ଯେତିକି ସବୁ ଆପଣ କହିପାରିବେ ପାରାସିଟାମଲ୍ ହେଇଗଲା, ତାର ସବୁ ଯାକ ଯେଉଁ ଡ୍ରଗ୍ ଗୁଡ଼ାକର ଯେଉଁ ବେଷ୍ଟ ଜିନିଷ ଆପଣ କହିପାରିବେ, ଯେଉଁଟାକି ର ମ୍ୟାଟେରିଆଲଟା, ତ ସେଇଗୁଡ଼ା ସବୁ ଲରସ୍ ଲ୍ୟାବ୍ କି ଆପଣ କହିପାରିବେ ଲରସ୍ ଲ୍ୟାବ୍ର ସବୁଠୁ ବଡ଼ କମ୍ପାନୀ ଆପଣ କହିପାରିବେ ଡିଭିସ୍ ଲ୍ୟାବ୍। ତ ଏଇସବୁ କମ୍ପାନୀ ମାନେ ସେଇସବୁ ଜିନିଷ ମାନେ ପ୍ରଡ୍ୟୁସ୍ କରନ୍ତି ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣଙ୍କୁ ଏବେ ହିଣ୍ଟ ଜଣାପଡ଼ିଯାଇଥିବ ଯେ ମୁଁ ଆପଣଙ୍କୁ ଲରସ୍ ଲ୍ୟାବ୍ କିଣିବା ପାଇଁ ତ କହିବିନି, ବଟ୍ ଆପଣଙ୍କୁ ମୁଁ କହିପାରିବି ଡିଭିସ୍ ଲ୍ୟାବ୍। କ'ଣ ପାଇଁ? କାହିଁକିନା ଫାର୍ମାସ୍ୟୁଟିକାଲ ଦିଗ୍ଗଜ କମ୍ପାନୀ ଆଉ ନିଫ୍ଟି 50ର ପାର୍ଟ ଆଜ୍ଞା। ଆଉ ଲରସ୍ ଲ୍ୟାବ୍ ଆପଣ ଦେଖିପାରୁଥିବେ ଏଠି ଯେମିତି ଡିଭିସ୍ ଲ୍ୟାବ୍ ତଳକୁ ଯାଇଛି, ସେମିତି ଲରସ୍ ଲ୍ୟାବ୍ ବି ତଳକୁ ଯାଇଛି। ବଟ୍ ଯଦି ମୋ ପାଖରେ ଲିମିଟେଡ଼ ପଇସା ଅଛି, ତାହେଲେ ମୁଁ କ'ଣ ପାଇଁ ଲରସ୍ ଲ୍ୟାବ୍କୁ ଚୁଜ୍ କରିବି? କେବଳ କେବଳ ପଇସା ପାଇଁ ଆଜ୍ଞା? ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ସେୟାର ପ୍ରାଇସ୍ ଉପରେ ଆପଣ କେବେ ବି ଯାଆନ୍ତୁନି। ସବୁବେଳେ ଦେଖନ୍ତୁ କମ୍ପାନୀର ବିଜନେସଟା ଦେଖନ୍ତୁ, କମ୍ପାନୀର ମ୍ୟାନେଜମେଣ୍ଟ ଦେଖନ୍ତୁ, କମ୍ପାନୀର ରେଭିନ୍ୟୁ ଦେଖନ୍ତୁ, କମ୍ପାନୀର ପ୍ରଫିଟେବଲ୍ ଦେଖନ୍ତୁ ଆଜ୍ଞା। ଯେତେବେଳେ ଏଇସବୁ ଜିନିଷ କମ୍ପ୍ଲାଏ କରୁଛି, ତ ପ୍ଲିଜ୍ ଆପଣ ସେୟାର ପ୍ରାଇସ୍ ଉପରକୁ ଯାଆନ୍ତୁନି, କାହିଁକିନା ସେୟାର ପ୍ରାଇସ୍ଟା ତଳକୁ ବି ଆସିପାରେ ଆଉ ସେୟାର ପ୍ରାଇସ୍ଟା ଉପରକୁ ବି ଯାଇପାରେ। ବଟ୍ ଯଦି ଆପଣ ଦେଖିବେ ବିଜନେସ୍ର ଆଉ ମ୍ୟାନେଜମେଣ୍ଟଟା, ତାହେଲେ ଆପଣମାନଙ୍କୁ ଫର୍ ଲଙ୍ଗର ପିରିୟଡ଼ରେ କେବଳ ଆପଣଙ୍କୁ ପ୍ରଫିଟେବଲ୍ ହିଁ ମିଳିବ, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଡିଭିସ୍ ଲ୍ୟାବ୍କୁ ଆପଣ ନଜର ରଖିପାରିବେ କେବଳ କେବଳ ଫାର୍ମାସ୍ୟୁଟିକାଲ ଆମର ଇଣ୍ଡଷ୍ଟ୍ରି ଆଜ୍ଞା। ତ ଆଜିକାର ତାହେଲେ ନ୍ୟୁଜ୍ ପାଇଁ ତାହେଲେ ଏତିକି। ଆଉ ଯିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ମୁଁ ଆଜିକାର ଯେଉଁ IPO ମାର୍କେଟରେ ଚାଲିଛି, ତ ଏଇଠି ଆପଣ ଦେଖିପାରୁଥିବେ ଡେ 2ର ସବସ୍କ୍ରିପସନ୍ ଆପ୍ରୋକ୍ସିମେଟଲି 21 ଟାଇମ୍ସର ସବସ୍କ୍ରିପସନ୍ ହେଇଛି ଆଜ୍ଞା, ଦମଦାର ସବସ୍କ୍ରିପସନ୍ ହେଇଛି। ତ ଏବେ ତାହେଲେ ବହୁତ ବଡ଼ କ୍ୱେଶ୍ଚନ୍ ଆସୁଛି ଯେ ଆମେ ତାହେଲେ ଇନଭେଷ୍ଟମେଣ୍ଟ କରିବା କି, ମାନେ ଆମେ କ'ଣ IPO apply କରିବା କି? ତ କାଲି ତାହେଲେ ଆପଣମାନଙ୍କ ପାଇଁ ମାନେ ଆପ୍ରୋକ୍ସିମେଟଲି 12 o'clock 1 o'clock ଭିତରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ ଯେ ରିଲେଟେଡ଼ ଟୁ ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରି। ଟିକେ ଖାଲି ସମୟ ନେଉଛି ମୁଁ ଖାଲି ଟିକେ ମାନେ ଆନାଲିସିସ୍ କରିବା ପାଇଁ, ଟିକେ ଆପଣମାନଙ୍କ ପାଇଁ ବେଟର୍ ମୁଁ କିଛି ଡେଲିଭରି କରିପାରିବି। ତ କାଲି ତାହେଲେ ଆମେ ପୁଣି ଥରେ ଦେଖା ହେବା ତାହେଲେ ଏରୋଫ୍ଲେକ୍ସ ଇଣ୍ଡଷ୍ଟ୍ରିର IPOର ଆନାଲିସିସ୍ ଉପରେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ତାହେଲେ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଅଛି ତାହେଲେ କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।